ରକ୍ତଦାନ ମହତ ଦାନ। କରୋନା ମହାମାରୀ ସମୟରେ ରକ୍ତ ଅଭାବରୁ କାହାର ଜୀବନ ନଯାଉ, ଏଭଳି ସମାଜସେବା କାର୍ଯ୍ୟକୁ ଦୃଷ୍ଟିରେ ରଖି ଦିବ୍ୟ ଚ୍ୟାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଏକ ରକ୍ତଦାନ ଶିବିରର ଆୟୋଜନ, ଯେଉଁଥିରେ କି କୋଭିଡ କଟକଣାର ସମସ୍ତ ନିୟମକୁ ମାନି ଆଜି ଏହି ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି ଦିବ୍ୟ ଚ୍ୟାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ।
କେହି ଯଦି ତୋର ଡାକ ନ ଶୁଣିବ, ଚଲ ବାଟେ ହାତ ତୋର ଥରିବ। କେହି ଯଦି ତୋର ଡାକ ନ ଶୁଣିବ, ଚଲ ବାଟେ ହାତ ତୋର ଧରିବ। ବାଟ ସାରା ଏଠି ଅଙ୍କା ବଙ୍କା, ବାଟ ସାରା କଣ୍ଟା ଖାଲି କଣ୍ଟା, ଛାଇ ହୋଇ ରହିଥିବ ସାରା ଜୀବନ। ସୋସିଆଲ ମିଡିଆରେ ନୂଆ ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ ଜୀବନ। ସୋସିଆଲ ମିଡିଆରେ ନୂଆ।
ବର୍ତ୍ତମାନ କରୋନା ସମୟରେ ରକ୍ତଦାନ ଅଭାବରୁ କାହାର ଜୀବନ ନଯାଉ, ଏଭଳି ଏକ ଚିନ୍ତାଧାରା ନେଇକି ଯେଉଁ ଦିବ୍ୟ ଚ୍ୟାରିଟେବୁଲ ଟ୍ରଷ୍ଟ ଯେଉଁ ମନୋଭାବ ନେଇଛନ୍ତି, ତ କ'ଣ କହିବେ? ଆଜି ଆପଣ ବ୍ଲଡ଼ ଦେଲେ, ତ ଆପଣ ପରିଚୟ ଦେଇ ଆପଣ କୁହନ୍ତୁ।
ଟୁକୁନା ମହାନ୍ତ, ଘର ଜୁଗିଆବନ୍ଧ। ଆଜି ମୁଁ ଯେତେବେଳେ ଶୁଣିବାକୁ ପାଇଲି ଦିବ୍ୟା ଚ୍ୟାରିଟେବୁଲ ଟ୍ରଷ୍ଟ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ମୋତେ ଆମର ଟ୍ରଷ୍ଟର ରତିରଞ୍ଜନ ମହାପାତ୍ର ବାବୁ ଯୋଗାଯୋଗ କରିବାରୁ ମୁଁ ଆଗ୍ରହ ସହକାରେ ଆସି ବ୍ଲଡ଼ ଡୋନେସନ୍ କଲି।
କ'ଣ ହେବ ଆଭିମୁଖ୍ୟ ବ୍ଲଡ଼ ଦେବାରେ?
ବ୍ଲଡ଼ ଡୋନେସନ୍ ତ ମୋର ଛୁଆବେଳୁ ପାଠ ପଢ଼ୁ +2 ବେଳୁ ମୁଁ ପ୍ରଥମ ଦେଇଥିଲି। ସେଇଦିନରୁ ମୋର ଆଗ୍ରହ ବ୍ଲଡ଼ ଦେବା ମୋର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି।
ଧନ୍ୟବାଦ ସାର୍। ଯେଉଁ ଦିବ୍ୟ ଚ୍ୟାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଯେ ଏକ ବ୍ଲଡ଼ କ୍ୟାମ୍ପ କରାହେଇଛି ଅକରୁଆରେ, ତ ସେଠି ଆପଣ ସହଯୋଗ କରିଛନ୍ତି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ତରଫରୁ, ତ କ'ଣ କହିବେ ସାର୍, ଆଜି କେତେ କେତେ ଜଣ ରକ୍ତଦାତା ରକ୍ତଦାନ କରିଛନ୍ତି?
ମୁଁ doctor Buddhabhaskar Panda, blood bank officer, Anandpur. ଆଜି ଦିବ୍ୟ ଚ୍ୟାରିଟେବୁଲ ଟ୍ରଷ୍ଟ ଅନୁକୂଳରେ ଅକରୁଆ ଗାଁରେ ଯେଉଁ ଯୁବକମାନଙ୍କ ଏତେ ଉତ୍ସାହ ଦେଖାଯାଉଛି, ବହୁତ ସେମାନେ ଧନ୍ୟବାଦ ପାତ୍ର। ଯାହା ହଉ, ଏ କରୋନା କାଳ ଭିତରେ ବ୍ଲଡ଼ର ଯେଉଁ ଅଭାବ ଆମର ଦେଖାଯାଇଛି, ଏମିତି ଯଦି ଯୁବଗୋଷ୍ଠୀ ଆଗେଇ ଆସନ୍ତେ, ଆମର ବ୍ଲଡ଼ର ଅଭାବ ହୁଅନ୍ତା ନାହିଁ। ମୁଁ ସବୁ ଯୁବଗୋଷ୍ଠୀ, ତାଙ୍କ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଏଇ କରୋନା ସମୟରେ ସେମାନେ ଦେଇଥାନ୍ତୁ, ସେମାନେ ଧନ୍ୟବାଦ ପାତ୍ର। ଧନ୍ୟବାଦ।
ଧନ୍ୟବାଦ।
ସୋସିଆଲ ମିଡିଆରେ ନୂଆ ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ ଜୀବନ।
ରକ୍ତଦାନ ମହତ୍ତାନ। ଆଜି ଏଭଳି ଏକ ଭଲ କାମ କରିଛନ୍ତି ଦିବ୍ୟ ଚ୍ୟାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଅକରୁଆ ପଞ୍ଚାୟତରେ ଗୋଟେ ବ୍ଲଡ଼ କ୍ୟାମ୍ପ କରିଛନ୍ତି, ଯେଉଁଟାକି ରକ୍ତଦାନ ଅଭାବରୁ କରୋନା ସମୟରେ କାହାର ଜୀବନ ନଯାଉ, ଏଭଳି ମନୋଭାବ ନେଇ ଆଜି ଦିବ୍ୟ ଚ୍ୟାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ସେ ଆଜି ଗୋଟେ ରକ୍ତଦାନ କାର୍ଯ୍ୟକ୍ରମ କରିଛନ୍ତି ଅକରୁଆ ପଞ୍ଚାୟତରେ। ଚାଲନ୍ତୁ, ଏ ପରିପ୍ରେକ୍ଷୀରେ ଆମେ ଭେଟିବା ଏ କମିଟିର ଯେଉଁ ସଦସ୍ୟ ଅଛନ୍ତି, ସେମାନେ କ'ଣ କହୁଛନ୍ତି ଆଜିକାଲି କ୍ୟାମ୍ପ। ଆପଣଙ୍କୁ ସ୍ୱାଗତ। ଆପଣ କ'ଣ କହିବେ?
ନମସ୍କାର ଆଜ୍ଞା, ମୋ ନାଁ କ୍ଷୀରୋଦ କୁମାର ଖଟୁଆ। ମୁଁ ଦିବ୍ୟା ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ। ଆମ ଦିବ୍ୟା ଚାରିଟେବୁଲ ଟ୍ରଷ୍ଟର ଇଏ ହେଉଛି ପ୍ରଥମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏ କରୋନା ମହାମାରୀ ସମୟରେ ରକ୍ତ ଅଭାବରୁ କୌଣସି ରୋଗୀ ଯେପରି ଡେଥ୍ ନ ହୁଅନ୍ତି, ତାର ଆଭିମୁଖ୍ୟ ନେଇ ଆମେ ଦିବ୍ୟା ଚାରିଟେବୁଲ ଟ୍ରଷ୍ଟର ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ।
ଆପଣ ଏଇ ଟ୍ରଷ୍ଟ କଲା ଦିନଠାରୁ ଆପଣ କ'ଣ କରିଛନ୍ତି, ସମାଜ ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଏବଂ ଆଉ କ'ଣ ଯୋଜନା ଅଛି?
ଦେଖନ୍ତୁ ଆଜ୍ଞା, ଆମର ଦିବ୍ୟା ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବା ସ୍ପନ୍ସର ହେଉଛି ମାନେ ଥିଙ୍କ ପଜିଟିଭ, ଡୁ ପଜିଟିଭ। ତ ସେଇ ଉଦ୍ଦେଶ୍ୟରେ ଆମେ ନେଇଛୁ ଯେ ସମାଜକୁ ଏଇ ବାର୍ତ୍ତା ଦେବୁ କି ଭଲ କାମ କରିବା, ଯାହା କରିବା ଭଲ କରିବା।
ଆଜି ଗୋଟେ ମହତ୍ କାମରେ ଏଇ ଅକରୁଆ ଗ୍ରାମର ଜଣେ ସଦସ୍ୟ, ଯାହାକି ବ୍ରହ୍ମାନନ୍ଦ ଭାଇ ତାକୁ ଆମେ କହୁଛନ୍ତି, ତ ଚାଲନ୍ତୁ, ସିଏ ଆଜି ରକ୍ତଦାନ କରିଛନ୍ତି। ସେ କାହିଁକି ରକ୍ତଦାନ କଲେ, ତାଙ୍କ ମନରେ କ'ଣ ଆସିଲା, ଚାଲନ୍ତୁ ତାଙ୍କୁ ପଚାରିବା। ଆଚ୍ଛା, ଆପଣ
ମାନେ ମୁଁ ଦିବ୍ୟ ଚାରିଟେବୁଲ ଟ୍ରଷ୍ଟକୁ ମୁଁ ଧନ୍ୟବାଦ ଜଣାଇବି। ଆଜିର ଏ ଯେଉଁ ବିଶାଳ କାର୍ଯ୍ୟକ୍ରମ ସେ କରିଛନ୍ତି, ଯେଉଁ ରକ୍ତଦାନ ଶିବିର, ସେଥିପାଇଁ ମୁଁ କୃତଜ୍ଞତା ଯେ ମୁଁ ନିଜକୁ ଉତ୍ସାହ ଇଏ କରିକି ମୁଁ କହିଲି ରକ୍ତଦାନ ମହତ୍ୱପୂର୍ଣ୍ଣ ଯେହେତୁ, ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ଦେଖୁଛି କରୋନା ପରିସ୍ଥିତିରେ ଲୋକମାନଙ୍କର ଘୋର ଯେଉଁ ଅଭାବ ପଡ଼ି ରହୁଛି, ଏମିତିକି ମେଡ଼ିକାଲର ଯେଉଁ ସମସ୍ୟା ରହୁଛି, ସେଥିପାଇଁ ମୁଁ ନିଜକୁ ସମାଜସେବୀ ହିସାବରେ ମୁଁ ଭାବିଲି ବ୍ଲଡ଼ ଡୋନେଟ୍ କରି କିଛି ଲୋକଙ୍କୁ ସାହାଯ୍ୟ କରିବି। ସେଥିପାଇଁ ମୁଁ ଦିବ୍ୟ ଚ୍ୟାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ମୁଁ ନିଜର ବ୍ଲଡ଼ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ତାଙ୍କୁ ଉତ୍ସାହ ଦେଉଛି।
ବହୁତ ଧନ୍ୟବାଦ। ଯାହା ହଉ, ଆଜି ଆପଣ ଗୋଟେ ଭଲ କାମ କରିଛନ୍ତି। ଏ ଟ୍ରଷ୍ଟ ମାଧ୍ୟମରେ ଆପଣ ବ୍ଲଡ କ୍ୟାମ୍ପରେ ଆସି ବ୍ଲଡ ଡୋନେସନ ଦେଇଛନ୍ତି, ଯୋଉଟାକି ନିହାତି କୌଣସି ସେ ରକ୍ତଟା ଆପଣଙ୍କର କୌଣସି ନିଡି ଲୋକର କାମରେ ଲାଗିବ।
ମୋର କ'ଣ
ହଁ, ଧନ୍ୟବାଦ।
ନାଇଁ।
ଦିବ୍ୟ ଚ୍ୟାରିଟେବୁଲ ଟ୍ରଷ୍ଟର ଜଣେ ସଦସ୍ୟ ଅଜିତ କୁମାର ମଲ୍ଲିକ, ଯିଏକି ଆଜି ଏ ଆୟୋଜନ କରିଥିଲେ, ଏ ବ୍ଲଡ କ୍ୟାମ୍ପର ଆୟୋଜନ କରିଥିଲେ, ନିଜେ ବି ବ୍ଲଡ ଡୋନେସନ ଦେଇଛନ୍ତି। ତ କ'ଣ କହିବେ, ଆଜି ରକ୍ତଦାନ କରି ସେ ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି? କ'ଣ ଲାଗୁଛି ଆପଣଙ୍କୁ ରକ୍ତଦାନ କଲେ ଆପଣ?
ମୁଁ ତ ରକ୍ତଦାନ କରି ବହୁତ ଖୁସି ଅନୁଭବ କରୁଛି, କାହିଁକିନା ମୁଁ ଚାହୁଁଛି ଯେ ମୋ ରକ୍ତଟା ଯାଇକିନା କୌଣସି ଗୋଟେ ଲୋକର ସେବାରେ ଲାଗୁ। ଏହା ବହୁତ ପୁଣ୍ୟ କାମ ହେବ ଆଉ ଗରିବ ଆଶ୍ରୟ ହେବ।
ତ ଏଇ ଟ୍ରଷ୍ଟରେ ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କର ଆଉ କ'ଣ ଆଭିମୁଖ୍ୟ ରହିଛି ସମାଜ ପାଇଁ ଆଉ କ'ଣ କରିବାର?
ଆମ ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ ହେଉଛି ବହୁତ ଗୁଡ଼ାଏ ଲୋକମାନଙ୍କ ସେବା କରିବା, ସେମାନଙ୍କୁ ଯେଉଁ ଅଭାବ ଅନଟନ ଅଛି, ସେମାନଙ୍କ ଅଭାବ ଅନଟନ କେମିତି ଆମେ ସମସ୍ତେ ସୁଖରେ ରହିବା, ଏସବୁ ଜିନିଷ ଆମର ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ।
ତ ଆପଣଙ୍କ ଭିତରେ ଯେଉଁ ଦିବ୍ୟ ଚ୍ୟାରିଟେବୁଲ ଟ୍ରଷ୍ଟ ଗୋଟେ ସମ୍ଭାବନା, ଅକରୁଆ ପଞ୍ଚାୟତରେ ଆଜି କରିଛନ୍ତି ବ୍ଲଡ କ୍ୟାମ୍ପ, ଯେଉଁ ବ୍ଲଡ କ୍ୟାମ୍ପରେ ଅନେକ ଆସିଛନ୍ତି ବ୍ଲଡ ଦେବା ପାଇଁ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏଠି ଅଛନ୍ତି ତାଙ୍କ କ୍ଲବର ଜଣେ ସଦସ୍ୟ ପିଙ୍କୁ ସ୍ୱାଇଁ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆଜିକାର ଏ କ'ଣ ରହିବ ତାଙ୍କର ମତ ଏ ବ୍ଲଡ କ୍ୟାମ୍ପରେ। ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା ସାର୍।
ତ ଆଜି ଗୋଟେ କରିଥିଲେ ଆପଣ ଦିବ୍ୟ ଚ୍ୟାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ତ ଏଠି କେତେ ଜଣ ଆଜି ରକ୍ତଦାନ ଦେଇଥିଲେ?
ଆଜ୍ଞା। ଆଜି ଆମର 30 ଜଣ ରକ୍ତଦାନ କରିଛନ୍ତି ଆଉ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେ ନିଜ ମାନେ ନିଜ ଇଚ୍ଛାରେ ଆସିକି ବ୍ଲଡ଼ ଡୋନେଟ୍ କରିଛନ୍ତି। ମୋର ବହୁତ ବହୁତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ତାଙ୍କୁ।
ତ ଆପଣ ଏଇ ଯେଉଁ ଟ୍ରଷ୍ଟରେ ଆସିଲା ପରେ ଆପଣ ସମାଜ ପାଇଁ ଯେଉଁ କିଛି ସମାଜ ସେବା କରିବା ପାଇଁ ଯେଉଁ ଆସିଛନ୍ତି, ତ ଆପଣଙ୍କର ମନୋଭାବ କ'ଣ ରହିବ ସମାଜ ପ୍ରତି ଆଉ କିଛି କରିବାର?
ଆଜ୍ଞା। ଆଜ୍ଞା। ସମାଜ ପ୍ରତି ଆମେ ଚାହୁଁଛୁ ସମାଜରେ କେହି ଅଭାବରେ ନ ରୁହନ୍ତୁ, କେହି ମାନେ ଅଭାବ ଜନିତ ମାନେ ଅଭାବରେ କେହି ନ ରୁହନ୍ତୁ। ମାନେ ଅଭାବ ଯେଉଁଠି ଆମର ରହୁଛି, ଆମେ ସେଇଠି ଯାଇ ନିଶ୍ଚୟ ପହଞ୍ଚିବୁ। ଆମ ତରଫରୁ ଆମ ଯେତିକି ପାରୁ ଯେତିକି ପାରିବୁ ଆମେ ତାଙ୍କୁ ସାହାଯ୍ୟ କରିବୁ।
ବର୍ତ୍ତମାନ ନ୍ୟୁଲି ଆପଣ ଟ୍ରଷ୍ଟ କରିଛନ୍ତି, ବୋଧେ 5-6 ମାସ ହେବ କି ଏବେ 2021ରେ ଯାହା ଆମେ ଶୁଣିବାକୁ ପାଇଛୁ, 2021 ଆପଣ ଷ୍ଟାର୍ଟ କରିଛନ୍ତି।
ଆଜ୍ଞା। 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 ଆଜ୍ଞା, 2021ରେ ଆମର ଓପନ୍ ହୋଇଛି।
ତ 2021ରେ ଷ୍ଟାର୍ଟ କଲେ, ବର୍ତ୍ତମାନ କ୍ଲବର ସଦସ୍ୟ କେତେ ପହଞ୍ଚିଲେ?
ସଦସ୍ୟ ଆମ କ୍ଲବ୍ର 30 ଜଣ ପହଞ୍ଚିଲେଣି।
30 ଜଣ। ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ ଫଣ୍ଡିଂ କୋଉଠି ମିଳୁଛି, କେମିତି ସାହାଯ୍ୟ କରୁଛନ୍ତି? ଯେଉଁ କେତେବେଳେ ଆପଣ ଯେଉଁ ବୃକ୍ଷରୋପଣ କରୁଛନ୍ତି କି ମାସ୍କ ବଣ୍ଟନ କରୁଛନ୍ତି, ଗରିବ ଲୋକ ପାଖରେ ପହଞ୍ଚୁଛନ୍ତି, କୋଉଠି ଘର ପଡ଼ିଗଲା, ତ ଏଇ ଯେଉଁ କାମ କରୁଛନ୍ତି ଆପଣ, ଆଜି ଗୋଟେ ବ୍ଲଡ କ୍ୟାମ୍ପ କଲେ ତ ଏଠି କିଛି ଖର୍ଚ୍ଚ ହେଉଛି, ଏ ପଇସାଟା ଆସୁଛି କୋଉଠୁ?
ଆଜ୍ଞା। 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 ଆଜ୍ଞା, ପଇସା ଆମ ନିଜ ସେଭିଂ ଫଣ୍ଡରୁ ଆମେ ଆମ ଫାଉଣ୍ଡେସନ୍ ଫଣ୍ଡକୁ ଡୋନେଟ୍ କରୁଛୁ ଆମ।
ଆଜି ଆମ ଗହଣରେ ଅଛନ୍ତି ଦିବ୍ୟ ଚ୍ୟାରିଟେବୁଲ ଟ୍ରଷ୍ଟର ଯିଏକି ଯାହାଙ୍କୁ ଆମେ ସମ୍ପାଦକ କହୁଛନ୍ତି ମହାପାତ୍ର ବାବୁ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଏ ଟ୍ରଷ୍ଟ କଲା ଦିନଠାରୁ ତାଙ୍କ ମନ ଭିତରେ ଯେଉଁ ରହିଛି କ'ଣ, ତାଙ୍କର ଆଉ କିଛି ରହିବ ପ୍ରତିଭା, ଯେଉଁଟାକି ଏ ଯେଉଁ ବ୍ଲଡ କ୍ୟାମ୍ପ କଲେ, ଏ ବ୍ଲଡ କ୍ୟାମ୍ପରେ ଆପଣ ସାଙ୍ଗସାଥି ସମସ୍ତଙ୍କୁ ଧରିକି ଯେଉଁ କରିଛନ୍ତି ସେ କାର୍ଯ୍ୟକ୍ରମଟା ନିହାତି ଖୁସିର କଥା, ଏ ଅଞ୍ଚଳ ପାଇଁ ଗୋଟେ ଭଲ ଗର୍ବ ଗୌରବର ବିଷୟ। ତ ଆପଣଙ୍କର ପରବର୍ତ୍ତୀ ଉଦ୍ଦେଶ୍ୟ କ'ଣ ହେବ?
ନମସ୍କାର, ମୋ ନାଁ ରତିରଞ୍ଜନ ମହାପାତ୍ର, ଦିବ୍ୟ ଚ୍ୟାରିଟେବୁଲ ଟ୍ରଷ୍ଟର ସେକ୍ରେଟାରୀ। ଆମର ବର୍ତ୍ତମାନ ଟ୍ରଷ୍ଟର କରିବାର ମୁଖ୍ୟ କାରଣ ହେଲା ଯେ ସମାଜରେ ମାନେ ମାର୍କେଟରେ କିଛି ବି କାହାକୁ ଗୋଟେ ପ୍ରୋବ୍ଲେମ୍ ହେଉ କିମ୍ବା କାହାର ଫାଇନାନ୍ସିଆଲ କିମ୍ବା ବ୍ଲଡ଼ ରକ୍ତଜନିତ ଅଭାବଟା ଦୂର କରିବା। ଆମ ତ ଭଗବାନଙ୍କ ପାଖରେ ଆମର ଯେତିକି ସମ୍ବଳ ଅଛି କିମ୍ବା ଆମର ଯେତିକି ବି ଆସୁଛି ଆଦାୟ ହିସାବରେ ଆମେ ସେ ଅନୁସାରେ ଖର୍ଚ୍ଚ କରିବାକୁ ଟ୍ରାଏ କରୁଛୁ।
ତ ଆପଣ ଯେଉଁ 2021ରେ ଯେଉଁ ଟ୍ରଷ୍ଟ ଆରମ୍ଭ କଲେ, ତ 2021ରୁ ଅଦ୍ୟାବଧି ଜଣେ ସମ୍ପାଦକ ହିସାବରେ, ଜଣେ ଭଲ ମଣିଷ ହିସାବରେ ଆପଣ କ'ଣ କହିବେ, ଆଜି ପର୍ଯ୍ୟନ୍ତ କ'ଣ କ'ଣ କରିଛନ୍ତି?
ବିଶେଷ କରି ଆମର 2021ରେ ହିଁ ଆମର ଟ୍ରଷ୍ଟ ସ୍ଥାପନ ହେଇଥିଲା, ଯେଉଁଟାକି ଆମର କରୋନା ମହାମାରୀ ସମୟରେ ଆମେ ସେଇ ମହାମାରୀ ସମୟଟାକୁ ଆଖି ଆଗରେ ରଖିକି ଆମେ ଟ୍ରଷ୍ଟଟାକୁ ବି ଆମେ ଓପନ୍ କରିଥିଲୁ, ଯେଉଁଟାକି ସେବା ଦୃଷ୍ଟିରୁ ମନୋଭାବ ଦେଇକି ଆମର ଯେଉଁ ସଦସ୍ୟମାନେ ଯେତିକି ଅଛନ୍ତି, ଯେଉଁ 30 ଜଣ ଆମର ବର୍ତ୍ତମାନ ଅଛନ୍ତି ସଦସ୍ୟ, ସେମାନେ ଚାହିଁଲେ ମାର୍କେଟର କିଛି ଗୋଟେ ଭଲ ବାର୍ତ୍ତା ଦେବା ପାଇଁ, ଯେଉଁଟାକି କିଛି ଗୋଟେ ସେବା ଉଦ୍ଦେଶ୍ୟ ମନୋଭାବରେ ଆମର ମୁଖ୍ୟ କରି ଆମର।